ଶୁଣନ୍ତୁ, ଆମର EOW 15/21, 2021 ମସିହା 15 ନମ୍ବର କେସ୍ରେ ଆମର ବାଦଲ କୁମାର ରାଉଳ ନାମକ ଜଣେ ବ୍ୟକ୍ତି, ସିଏ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ ସମେତ ଅନ୍ୟ 37 ଜଣ, ତାମାନେ ଟୋଟାଲ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ ଏଇ ଯେଉଁ କେସ୍ର ଆକ୍ୟୁଜ୍ ମାନେ ଯେଉଁ ଅଛନ୍ତି ବୈକୁଣ୍ଠ ନାୟକ, ଭୀମସେନ ମହାରଣା ଏବଂ ଆଜି ଆମେ ଯାହାକୁ ଗିରଫ କରିଛୁ ଆମର ଜୟନ୍ତ ମହାନ୍ତି ଏବଂ ଅନ୍ୟ ଜଣେ ମିଶିକରି ସେମାନେ ନିଜକୁ ଇମ୍ପର୍ସନେଟ୍ କରିକିରି କିଏ ସେ ହୋମ୍ ଡିପାର୍ଟମେଣ୍ଟର ସେକ୍ସନ୍ ଅଫିସର, କିଏ ହାୟର ଅଫିସିଆଲ, ଆଉ କାହାର କଣ୍ଟାକ୍ଟ ଅଛି ହାୟର ଅଫିସିଆଲଙ୍କ ସହିତ, ଏମିତି ସେମାନେ ଗୋଟେ କନସ୍ପିରାସି ତାଙ୍କ ଭିତରେ କରିକି ନିଜକୁ ଇମ୍ପର୍ସନେଟ୍ କରିକିରି ଏଇ ଯେଉଁ ଜବ୍ ଆସ୍ପିରାଣ୍ଟ ମାନେ ଥିଲେ, ଯେଉଁମାନେ କି 2013ରେ ଆମର କମ୍ବାଇନ୍ ପୋଲିସ ସର୍ଭିସର ଏକ୍ଜାମିନେସନ୍ ଦେଇଥିଲେ ଏବଂ 2016ରେ ତାଙ୍କର ଫାଇନାଲ୍ ଲିଷ୍ଟ ବାହାରିଥିଲା। କିନ୍ତୁ ଏଇ ଆଶାୟୀମାନେ ସେମାନଙ୍କୁ ଗୋଟେ ଇମ୍ପ୍ରେସନ୍ ଦେଲେ ଯେ ୟାର ଆଉ ଗୋଟେ ସବସିକ୍ୱେଣ୍ଟ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ। ଯେହେତୁ ଏଇ ଯେଉଁ ଆସ୍ପିରାଣ୍ଟ ମାନେ ସେମାନେ ଭାଇବା ପର୍ଯ୍ୟନ୍ତ ଯାଇଥିଲେ, ସେମାନେ ଭାବୁଥିଲେ ଯେ ଆମେ କିଛି ବୋଧେ ଚାକିରି ପାଇବୁ ବୋଲି ସେମାନେ ଆଶାୟୀ ଥିଲେ ଏବଂ ସେଇ ଯେଉଁ ସିଚୁଏସନ୍ର ଆଡ଼ଭାଣ୍ଟେଜ୍ ନେଇକରି ଏଇ ଆଶାୟୀମାନେ ପ୍ରାୟ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ 1.47 crores, କୋଟିଏ 47 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏଇ କେସ୍ରେ ଆମେ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ବୈକୁଣ୍ଠ ପ୍ରଧାନ ଏବଂ ବୈକୁଣ୍ଠ ନାୟକ ଏବଂ ଭୀମସେନ ମହାରଣା, ଦୁଇ ଜଣ ଆସାମୀକି ଆଗରୁ ଆମେ ଗିରଫ କରିଥିଲୁ ଏବଂ ସେମାନେ କୋର୍ଟ ଫରୱାର୍ଡ଼ କରିଥିଲୁ। ଏବଂ ଆଜି ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଜୟନ୍ତ ମହାନ୍ତି, ସେ କେସ୍ ହେଲା ପରଠୁ he was long absconding। ସେ ବହୁତ ଦିନ ଆବସ୍କଣ୍ଡ କରି ବାହାର ଦେଶକୁ, ବାହାର ଷ୍ଟେଟ୍କୁ ପଳେଇ ଯାଇ ଲୁଚିକି ରହିଲେ। ବହୁତ ଚେଷ୍ଟା କଲା ପରେ ଆମେ ଆଜି ଲେଟ୍ ନାଇଟ୍, ଗଲା ରାତିର ଲେଟ୍ ନାଇଟ୍ରେ ଆମେ ତାଙ୍କୁ ଚନ୍ଦନେଶ୍ୱର ଏରିଆରୁ, ବାଲେଶ୍ୱର ଚନ୍ଦନେଶ୍ୱର ଏରିଆରୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେବ। ଜୟନ୍ତ ନିଜକୁ ପରିଚୟ ଦେଉଥିଲା ଯେ ମୋର ଅଛି କଣ୍ଟାକ୍ଟ, ସବୁ ହାୟର ଅଫିସରଙ୍କ ସହିତ କଣ୍ଟାକ୍ଟ ଅଛି, ମୁଁ କହିକିରି ତୁମର ସେ ଲିଷ୍ଟ ବାହାର କରେଇଦେବି। ନିଜର କିଛି ନାହିଁ। ସେ ନିଜକୁ କ୍ଲେମ୍ କରୁଥିଲା ଯେ ମୋର କଣ୍ଟାକ୍ଟ ଅଛି ସେ ହାୟର ଅଫିସିଆଲମାନଙ୍କ ସହିତ, ତେଣୁ ମୁଁ ସେମାନଙ୍କ ପାଖରେ ମୋର ଆକ୍ସେସିବିଲିଟି ଅଛି, ମୁଁ ଯାଇକିରି କାମ କରେଇ ଦେଇପାରିବି ବୋଲି କହିକିରି ଇମ୍ପ୍ରେସନ୍ ଦେଇଥିଲା। ନାଇଁ, ସେମିତି କୌଣସି ପ୍ରକାର ଏଭିଡେନ୍ସ ଆମ ପାଖକୁ ଆସିନି। କିନ୍ତୁ ଏଇ ଯେଉଁମାନେ ଥିଲେ ଜବ୍ ଆସ୍ପିରାଣ୍ଟ, ଏମାନେ 2013 ମସିହାରେ ଆମର ଯେଉଁ କମ୍ବାଇଣ୍ଡ ପୋଲିସ ଏକ୍ଜାମିନେସନ୍ ଗୋଟେ ହୁଏ, ଯେଉଁଟାକି ସବ୍ ଇନ୍ସପେକ୍ଟର ବା ଜମାଦାର, ଏଇ ଯେଉଁ ଜମାଦାର, ସର୍ଜେଣ୍ଟ, ଏଇମାନଙ୍କ ପାଇଁ ହୁଏ, ଗୋଟେ କମ୍ବାଇଣ୍ଡ ପରୀକ୍ଷା ହୁଏ। ସେଇଟା 2013ରେ ଏମାନେ ଆପ୍ଲାଏ କରିଥିଲେ ଏବଂ ତାର ଫାଇନାଲ୍ ଲିଷ୍ଟ 2016ରେ ବାହାରି ଯାଇଥିଲା। ଏଇ ପିଲାମାନେ ରିଟିନ୍ କ୍ୱାଲିଫାଇ କରିକିରି ଭାଇବା ଭୋସ୍ କିନ୍ତୁ କ୍ୱାଲିଫାଇ କରିପାରିନଥିଲେ। ଫାଇନାଲ୍ ଲିଷ୍ଟ ବାହାରିଲା ପରେ ତାଙ୍କୁ ଗୋଟେ ଇମ୍ପ୍ରେସନ୍ ଦିଆହେଲା ଯେ ଆଉ ଗୋଟେ supplementary list will come out, ଯେଉଁଟାରେ କି ଏମାନଙ୍କ ନାଁକୁ ସେମାନେ ଏନଲିଷ୍ଟେଡ଼ କରେଇଦେବେ ବୋଲି ପ୍ରତ୍ୟେକ ପିଲାଠାରୁ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିକିରି ଟୋଟାଲ୍ କୋଟିଏ 47 ଲକ୍ଷ ଟଙ୍କା ଠକି ନେଇଥିଲେ। ଆଚ୍ଛା, ଏଇ ଯେଉଁ କଥା ଯଦି କହିବା ପାଇଁ ଯିବ ବୋଲେ, ଏଇ ଯେଉଁ ଜୟନ୍ତ ମହାନ୍ତି ବର୍ତ୍ତମାନ ଆଜି ଆରେଷ୍ଟ ହେଇଛନ୍ତି, ଆଉ ଜଣେ କାଳିଆ ରାଉଳ ବୋଲି, ଏମାନେ ସେମାନେ ମାନେ they are part of conspiracy। ସେମାନେ ଗୋଟେ ଗ୍ରୁପ୍ କରିଥିଲେ ଚାରି ଜଣ ଯାକର। ଏମାନେ they are on equal footing, they are the conspirators। ଏବଂ ସେମାନେ ଏଇଟା ଗୋଟେ ହ୍ୟାଚ୍ କରି, ଗୋଟେ ପ୍ଲାନ୍ ହ୍ୟାଚ୍ କରିକିରି ସେମାନେ ଏଇ ଯେଉଁମାନଙ୍କର ଏଇ ପିଲାମାନଙ୍କୁ ସହଜରେ ଏଣ୍ଟ୍ରାପ୍ କରିଥିଲେ। ତାଙ୍କୁ ଆଶା ଦେଇଥିଲେ ଯେ ଆମେ ସପ୍ଲିମେଣ୍ଟାରୀ ଲିଷ୍ଟଟା ଗୋଟେ ବାହାର କରିଦେବୁ, ଯେଉଁଥିରେ କି ଆପଣମାନଙ୍କର ନାଁ ଇନକର୍ପୋରେଟ୍ ହେବ। ନା, ସେମାନେ ପଇସାଟା ଆକ୍ଚୁଆଲି ନେଇଛନ୍ତି ଆମର ମେ 20ରୁ ନଭେମ୍ବର 20 ଭିତରେ ସେମାନେ ନେଇଛନ୍ତି ପଇସାଟା। ନାଇଁ, ଶୁଣନ୍ତୁ, ସେତେବେଳେ କାରଣ ଏମାନେ ତ ସେମାନେ ଯାହା କରୁଛନ୍ତି, ଏଇଟା ତ କେହି କହିକିରି ମାନେ ସବୁବେଳେ କନସ୍ପିରେସିଟା ଗୋଟେ ସିକ୍ରେଟ୍ ଆଫେୟାର। କନସ୍ପିରେସିର କୌଣସି ଡାଇରେକ୍ଟ ଏଭିଡେନ୍ସ ଆପଣ ପାଇବେ ନାହିଁ। ନା, ପୋଲିସ ଚାକିରିର ଏଠି କିଛି ରୋଲ୍ ନାହିଁ। ଯେକୌଣସି ଚାକିରି ହେଲେ ମଧ୍ୟ ସେମାନେ ତାକୁ ଠକି ଦେଇପାରିବେ। ଯେଉଁମାନେ ଆଜିକାଲି ଯେଉଁ ଅନଏମ୍ପ୍ଲଏଡ଼ ପ୍ରୋବ୍ଲେମ୍ ଯାହା, ଗୋଟେ ଲୋକ ଯେତେବେଳେ ଚାକିରି ଗୋଟେ ପାଇବା ପାଇଁ ସେ କେତେ ଦୂର ଆସେ, ଆପଣମାନେ ସମସ୍ତେ ଏଟା ହୃଦୟଙ୍ଗମ କରୁଥିବେ। ଶୁଣନ୍ତୁ, ତାଙ୍କ ଭିତରୁ ଜଣେ ଲୋକ ଯେଉଁ ବୈକୁଣ୍ଠ ନାୟକ, ସିଏ ଅଛି ମାନେ ସେକ୍ସନ୍ ଅଫିସର ଅଛି ବୋଲି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହୋମ୍ ଡିପାର୍ଟମେଣ୍ଟରେ ଅଛି ବୋଲି ନିଜକୁ ଇମ୍ପର୍ସନେଟ୍ କରିଥିଲା ଏବଂ ବୈକୁଣ୍ଠ ମହାରଣା ନିଜକୁ ହୋମ୍ ଡିପାର୍ଟମେଣ୍ଟ ଜଣେ ହାୟର ଅଫିସିଆଲ ବୋଲି ବିଶ୍ୱାସ କରିଥିଲା। ଏବଂ ଏଇ ଯେଉଁ ଆକ୍ୟୁଜ୍ ମାନେ ତାଙ୍କ ମନେ ଯେଉଁ ବିଲିଭଟାକୁ ଦୃଢ଼ୀଭୂତ ହେବା ପାଇଁ ଏମାନେ ହିଁ ସମସ୍ତେ ସାହାଯ୍ୟ କରିଥିଲେ। ଏଣୁ ଯିଏ ଗୋଟେ ଚାକିରି ପାଇବା ପାଇଁ, ଚାକିରି ଖଣ୍ଡେ ମିଳିଯାଉ, କୌଣସି ପ୍ରକାର ମିଳିଯାଉ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ତାଙ୍କର ବିଭିନ୍ନ ଜାଗାରେ ଥରେ ଯାକ କଣ୍ଟାକ୍ଟ ଆସିଲା ପରେ ବିଭିନ୍ନ ଜାଗାରେ ବିଭିନ୍ନ ଅକେଜନରେ ତାଙ୍କୁ ସେ ଠକି ଠକି ନେଇଛନ୍ତି। ଏଣୁ ଏମାନେ ଯେହେତୁ ଭାବୁଥିଲେ ଯେ ମାନେ ତାଙ୍କୁ ଗୋଟେ ଏମିତି ଷ୍ଟ୍ରଙ୍ଗ ଇମ୍ପ୍ରେସନ୍ ଦିଆହେଲା ଯେ ଆଉ ଗୋଟେ ସେକେଣ୍ଡ ଲିଷ୍ଟ ବାହାରିବ। ଏଣୁ ଯାହାଫଳରେ ଏମାନେ ସେଇ ଯୋଗୁଁ ଭାବିଲେ ଯେ ଆମେ ତ ଯେହେତୁ ଆମେ ଭାଇବା ଭୋସ୍ରେ ଆମେ ଡିସ୍କ୍ୱାଲିଫାଇ ହେଇଥିଲୁ, କାଳେ ଆମେ ରିଟିନ୍ କ୍ୱାଲିଫାଇ କରିଥିଲୁ, କାଳେ ଆମକୁ ଏନଲିଷ୍ଟେଡ଼ କରାଯିବ। ହଁ, 2013ରେ ହେଇଥିଲା, 2016ରେ ବି ତା ରେଜଲ୍ଟ ବାହାରିଥିଲା। ହଁ, it has been verified।
ନାଇଁ, ସେମାନେ ଜାଣିବାର ଚାନ୍ସ କ'ଣ ଅଛି? ଏଇମାନେ ତ ଯେଉଁମାନେ ବର୍ତ୍ତମାନ ପଇସା ଦେଇଛନ୍ତି, they have been disqualified in that examination. ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ଏଫଆଇଆର୍ଟା ହେଇଛି ଚାରି ଜଣଙ୍କ ବିରୁଦ୍ଧରେ। ଆମେ ଦୁଇ ଜଣଙ୍କୁ ପୂର୍ବରୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏବେ ଆଜି ଜଣେ ଆରେଷ୍ଟ ହେଲେ। ଆଉ ଜଣେ ଲୋକ ସେ ତାର ହେଲ୍ଥ ଗ୍ରାଉଣ୍ଡ ନେଇକି ସେ ବର୍ତ୍ତମାନ ଅଛି, ସରେଣ୍ଡର କଲେ କୋର୍ଟରେ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ସରେଣ୍ଡର କରିନାହାନ୍ତି। ଆମମାନେ ସେ ଅଛି ଆଉ ଜଣେ, ନା, ମୁଁ ବର୍ତ୍ତମାନ କହିବା ଠିକ୍ ହେବନି। ପ୍ରଫେସନାଲ କିଛି they have got. ଏମାନେ ଯେଉଁ ଭୀମସେନ ମହାରଣା ଅଛନ୍ତି, ସେ ଆଗରୁ ଜଣେ retired senior grade recorder, higher education department ସେ ଥିଲେ। ରିଟାୟାରମେଣ୍ଟ ପରେ ସେ ନିଜକୁ ଇମ୍ପର୍ସନେଟ୍ କରିଥିଲେ ଯେ ମୁଁ ହୋମ୍ ଡିପାର୍ଟମେଣ୍ଟ ଜଣେ ହାଇ ଅଫିସିଆଲ ବୋଲି ସେ ପିଲାମାନଙ୍କୁ କହିଥିଲେ। କିନ୍ତୁ ଅନ୍ୟ ଯେଉଁ ତିନି ଜଣ ଲୋକ ରହିଲେ, ସେମାନେ ବେକାର, ତାଙ୍କ କିଛି ଅଷ୍ଟେନ୍ସିବୁଲ୍ ଅକୁପେସନ୍ ସେମିତି ନାହିଁ ଏବଂ ଦେ ମାନେ ତାଙ୍କ ପାଇଁ ଗୋଟେ ହେବ, they can be defined as fraudsters. Bhubaneswar ଏଇ ବିଭିନ୍ନ ଏରିଆର ଲୋକ ଅଛନ୍ତି, ଯେଉଁମାନେ ଆମର ମଧ୍ୟ ଏଥିରେ ଭିକ୍ଟିମ୍ ହେଇଛନ୍ତି ଏଇ ଯେଉଁ ଜବ୍ ରାକେଟ୍ରେ। ସେମାନେ ମଧ୍ୟ ଡିଫରେଣ୍ଟ ଏରିଆର, ଓଡ଼ିଶାର ଡିଫରେଣ୍ଟ ଏରିଆର ସେମାନେ ପିଲା ଅଛନ୍ତି। ସେମାନେ କେତେବେଳେ ଭୁବନେଶ୍ୱର, କେତେବେଳେ କଟକ, ବିଭିନ୍ନ ଜାଗାରେ ସେମାନଙ୍କ ଭିତରେ ମାନେ there meeting ଏବଂ ସେମାନଙ୍କୁ ମଧ୍ୟ ଅର୍ଜ କରି ଏଇ ଯେତେ ପଇସା ବି ମଧ୍ୟ ହେଇଛି, ତାକୁ ବି ମଧ୍ୟ ଆମେ ଭିତରୁ ବ୍ୟାଙ୍କ ୟା ପୂର୍ବରୁ ଆମେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛୁ। ତାପରେ ଏଇ ଯେଉଁ ହୋମ୍ ଡିପାର୍ଟମେଣ୍ଟର ଯେଉଁ ଆଇଡେଣ୍ଟି କାର୍ଡ଼ ବି ମଧ୍ୟ, ସେଟା ବି ମଧ୍ୟ ଫେକ୍ ବନେଇଥିଲେ, ସେଟାକୁ ବି ମଧ୍ୟ ଆମର ଜବତ କରାହେଇଛି ପୂର୍ବରୁ। 14ଟା ATM card ବି ମଧ୍ୟ ଏଇ କେସ୍ରେ ଜବତ କରାହେଇଛି। ଏବଂ ଏଇଟା ଗୋଟେ ଜିନିଷ ଯେଉଁଟାକି ମାନେ ଲୋକମାନଙ୍କ ପାଖରୁ it is a so to say serious peril. ଏଇଟା ବର୍ତ୍ତମାନ ଯେଉଁ ଜବ୍ ଆସ୍ପିରାଣ୍ଟମାନଙ୍କ ଠକି ନେବା ପାଇଁ ଜବ୍ ଫ୍ରଡ଼୍, ଗୋଟେ ଜବ୍ ର୍ୟାକେଟ୍। ଏଣୁ ଏଇଟାକୁ ଆମେ ଭେରି ସିରିୟସଲି ବି ନେଇଛୁ। ଶୁଣନ୍ତୁ, ଟଙ୍କାଟାକୁ ସେ ନେଇକରି ବିଭିନ୍ନ ପ୍ରକାର ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ ଯାହା କଥା ସେମାନେ ତାଙ୍କୁ ପର୍ସନାଲି ସେମାନେ ମିସ୍ଆପ୍ରୋପ୍ରିଏଟ୍ କରୁଥିଲେ ଏମାନଙ୍କୁ, କିନ୍ତୁ ଲୋକମାନଙ୍କୁ ଠକି ନେଇଛନ୍ତି ହେଉଛି କଥା। ଶୁଣନ୍ତୁ, ଏଇଟା ବର୍ତ୍ତମାନ ଏଥିରେ କୌଣସି ବିଭାଗ ଜାଣିବାର ଏଥିରେ ଚାନ୍ସ ହିଁ ନାହିଁ। ଏମାନେ ଯେଉଁ ପ୍ରକାର ଏଇ ଯେଉଁ Home Department Assistant Section Officer ଯେଉଁ କାର୍ଡ଼, ଆଇଡେଣ୍ଟି କାର୍ଡ଼ ବନେଇଥିଲେ, that is quite forged one. ସେଥିରେ କିଛି ନାହିଁ କି ସେଇଟା କେଉଁ ହୋମ୍ ଡିପାର୍ଟମେଣ୍ଟ ତାର କୌଣସି ସମ୍ପର୍କ ନାହିଁ। ଏଣୁ ସେମାନଙ୍କୁ କୌଣସି ଡିପାର୍ଟମେଣ୍ଟ ଜାଣିବାର ଇଏ ନାହିଁ। ଏଇଟା ଗୋଟେ ତାଙ୍କର ପର୍ସନାଲି, ଏଇଟା ମାନେ ଫ୍ରଡ଼ଷ୍ଟର ମାନଙ୍କର କାମ ହିଁ କେବଳ। ଶୁଣନ୍ତୁ, କେଉଁ କେସ୍ର ଗତି କ'ଣ ହେଇପାରେ, କେଉଁ କେସ୍ର ଇନଭେଷ୍ଟିଗେସନ୍ କ'ଣ ହେଇପାରେ, କିନ୍ତୁ ଏଇ କେସ୍ର ଇନଭେଷ୍ଟିଗେସନ୍ ଆମେ ଯାହା ଜଣାପଡ଼ିଛି, ଏଇ ଯେଉଁ ଚାରି ଜଣ ଯାକ ଆକ୍ୟୁଜ୍, ଏମାନେ ସମସ୍ତେ ଗୋଟେ ଗୋଟେ ଫ୍ରଡ଼ଷ୍ଟର। ଏମାନଙ୍କର କାହା ସହିତ କୌଣସି ଡିପାର୍ଟମେଣ୍ଟ ସହିତ ଲିଙ୍କେଜ୍ ନାହିଁ। On their own they have personated themself.